2026ରେ DC course admission କରିଥିବା ଅଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସେ ଜାନୁଆରୀ ସେସନ୍ ପିଲା ହୁଅନ୍ତୁ, ଜୁଲାଇ ସେସନ୍, ତା ବାଦ ଆଉ ବି କେଉଁ ପିଲା ହୁଅନ୍ତୁ, କାହିଁକିନା ଡିସିର ସିଲାବସ୍ ଚେଞ୍ଜ ହୋଇନି। ଆଉ ଆଜିର କ୍ଲାସ୍ରେ ଆମେ ଟପ୍ 10ଟି ସିଲେକ୍ଟେଡ଼୍ MCQ ନେଇଛନ୍ତି। ତ ଚାଲନ୍ତୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଶିଶୁର ବିକାଶକୁ କେଉଁ ଦୁଇଟି ମୁଖ୍ୟ କାରକ ପ୍ରଭାବିତ କରେ? ମାନେ ଶିଶୁର ବିକାଶକୁ, ତାର ଡେଭଲପମେଣ୍ଟକୁ ଏ ଅପସନ୍ ମାନଙ୍କ ଭିତରୁ କେଉଁ ଦୁଇଟି କାରକ ପ୍ରଭାବିତ କରେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବଂଶଗତି ଓ ପରିବେଶ। ବଂଶଗତି ଆଉ ପରିବେଶ, ଏ ଦୁଇଟା ମୁଖ୍ୟ କାରକ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ବଂଶଗତି ମିନ୍ସ ତାର ଯେଉଁ ଜେନେଟିକ୍, ପରିବେଶ ମିନ୍ସ ତାର ଏନଭାରମେଣ୍ଟ। ବୁଝିହେଲା? ଦେନ୍ 2 ନମ୍ବର କ୍ୱେଶ୍ଚନ୍ ଦେଲା କି ଗ୍ରୋସ୍ ମଟର ଡେଭଲପମେଣ୍ଟ କେଉଁ କୌଶଳ ସହିତ ସମ୍ବନ୍ଧିତ? ମୁଁ ପୂର୍ବରୁ ବି କହିଛି ଗ୍ରୋସ୍ ମଟର କ'ଣ, ଫାଇନ୍ ମଟର କ'ଣ। ଏବେ ବି ସର୍ଟଲି କହିଦେଉଛି। ଗ୍ରୋସ୍ ମଟର ହେଲା ଦୌଡ଼ିବା, ଚାଲିବା, ଏଇ ରିଲେଟେଡ଼୍ ଏକ୍ଜାମ୍ପଲ୍ ରହିବ। ଫାଇନ୍ ମଟର ହେଉଛି ଲେଖିବା, ଚିତ୍ର କରିବା, ଏଇ ରିଲେଟେଡ଼୍। ମୁଁ ଆଗରୁ ବହୁତ ଥର ଥିଓରି କ୍ଲାସ୍ରେ କହିଛି। ତ ଏଠି ସେ ଦେଲା କି ଗ୍ରୋସ୍ ମଟର ଡେଭଲପମେଣ୍ଟ ସହିତ ସମ୍ବନ୍ଧିତ ଦେଇଛି। ତାହେଲେ ଆମେ କ'ଣ କରିବା? ଫାଷ୍ଟ ଫାଇନ୍ ମୋଟରକୁ ଆମେ ବାହାର କରିଦେବା। ଲେଖିବା, ଚିତ୍ର ଆଙ୍କିବା, ଗଣନା କରିବା, ଏଗୁଡ଼ାକ ଫାଇନ୍ ମୋଟର। ବାକି ରହିଗଲା ଅପସନ୍ ନମ୍ବର ବି, ଦୌଡ଼ିବା ଆଉ ଲାମ୍ଫିବା। ଏଇଟା କ'ଣ ହେଲା? ଗ୍ରୋସ୍ ମୋଟର। ଠିକ୍ ଅଛି। ଦେନ୍ 3 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 3 ନମ୍ବର ପ୍ରଶ୍ନରେ ସେ କହିଲା, ଶିଶୁର କଗ୍ନିଟିଭ୍ ଡେଭଲପମେଣ୍ଟ ମୁଖ୍ୟତଃ କାହା ସହିତ ସମ୍ବନ୍ଧିତ? କଗ୍ନିଟିଭ୍ ମିନ୍ସ ତାର ଯେଉଁ ମେଣ୍ଟାଲି ବା ଜ୍ଞାନାତ୍ମକ ବିକାଶ କାହା ସହିତ ସମ୍ପର୍କିତ? ଶାରୀରିକ ଶକ୍ତି, ଓଜନ, ଉଚ୍ଚତା, ବି, ସି, ଡି ହେବନି, କାହିଁକିନା କଗ୍ନିଟିଭ୍ ମିନ୍ସ ତାର ମେଣ୍ଟାଲି ଡେଭଲପମେଣ୍ଟଟା କେଉଁଥିରୁ ଆମେ ଜାଣିବା? ତା ଚିନ୍ତା ଓ ଯୁକ୍ତିରୁ ଆମେ ଜାଣିପାରିବା। ତ ଚିନ୍ତା ଓ ଯୁକ୍ତି ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ ସମ୍ବନ୍ଧିତ। Then next question, question number 4, language development ପାଇଁ ସବୁଠାରୁ ଉପଯୋଗୀ କାର୍ଯ୍ୟ କେଉଁଟା? ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ସବୁଠୁ ଉପଯୋଗୀ କାର୍ଯ୍ୟ ହେଉଛି ଅପସନ୍ ନମ୍ବର ଏ ହିଁ ଠିକ୍ ଆନ୍ସର୍, ଷ୍ଟୋରି ଟେଲିଂ। ଷ୍ଟୋରି ଟେଲିଂ ଦ୍ୱାରା, ଗପ କହିବା ଦ୍ୱାରା ଗୋଟେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ। ଠିକ୍ ଅଛି। ଦେନ୍ 5 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ଦେଲା କି ଷ୍ଟ୍ରେଞ୍ଜର ଆଞ୍ଜାଇଟି କ'ଣ? ଷ୍ଟ୍ରେଞ୍ଜର ମିନ୍ସ ହେଲା ଅପରିଚିତ ଲୋକ। ଷ୍ଟ୍ରେଞ୍ଜର ଆଞ୍ଜାଇଟି କ'ଣ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅପରିଚିତ ବ୍ୟକ୍ତିଙ୍କୁ ଦେଖି ଭୟ ବା ଅସ୍ୱସ୍ଥତା ଫିଲ୍ କରିବାକୁ କୁହନ୍ତି ଷ୍ଟ୍ରେଞ୍ଜର ଆଞ୍ଜାଇଟି। ଦେନ୍ 6 ନମ୍ବର କ୍ୱେଶ୍ଚନ୍। ତ ସାଙ୍ଗମାନେ, 6 ନମ୍ବର କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା ପୂର୍ବରୁ ମୁଁ ଆମର ଯେଉଁ ଅଫର୍ ଅଛି ତା ବିଷୟରେ ଆପଣମାନଙ୍କୁ ଟିକେ କହିଦେଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଜାନୁଆରୀ ଆଉ ଜୁଲାଇ ସେସନ୍ 2026ରେ ନ୍ୟୁଲି ଆଡ଼ମିସନ୍ କରିଛନ୍ତି ଆଉ କୋର୍ସ ବିଷୟରେ କିଛି ବି ଜଣା ନାହିଁ, ସେମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେହି ନମ୍ବରରେ ଆପଣମାନେ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। କଲ୍ରେ ବି ଆମେ କଥା ହେମୁ, ୱିଥ୍ ଆପଣ ମେସେଜରେ ବି କହିପାରିବେ। ତା ଛଡ଼ା ଆପଣମାନେ ଯଦି, ଏଠି ବି ମୁଁ କହିଦେଉଛି, ଯଦି ଆପଣମାନେ ଆସାଇନମେଣ୍ଟ, ପ୍ରୋଜେକ୍ଟ, ଆନେକ୍ସର ହେଇଗଲା, ତା ଛଡ଼ା ଡିସିର ଯେଉଁ ସିଲାବସ୍ ୱାଇଜ୍ PDF Bai କରିବା ପାଇଁ ଚାହୁଁଛନ୍ତି, ଅଲ୍ କମ୍ବୋ ପାଇଁ ଫି ରହୁଛି 899 ଟଙ୍କା। 899 ଟଙ୍କାରେ ଆପଣଙ୍କର DC course ସରିବା ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଗାଇଡ଼ କରିବୁ। ଆଉ ଯଦି ଆପଣ କେବଳ 399ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ଡିସିର ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କୋର୍ସରେ ୟୁନିଟ୍ ୱାଇଜ୍ PDF ରହୁଛି, ତା'ର ଫି 399। ଆପଣ ଯଦି ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଦେନ୍ ଆଜିର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 6, ସେପାରେସନ୍ ଆଞ୍ଜାଇଟି ସାଧାରଣତଃ କେବେ ଦେଖାଯାଏ? ସେପାରେସନ୍ ଆଞ୍ଜାଇଟି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପିଲା ନିଜ ପିତାମାତା ଆଉ ଦେଖାଶୁଣାକାରୀଙ୍କ ଠାରୁ ଅଲଗା ହେଲେ। ଯେତେବେଳେ ଗୋଟେ ପିଲା ତାର ନିଜ ଲୋକ, ଯେମିତିକି ତା ବାପା ମା ହେଇଗଲେ, ତାକୁ ଚିହ୍ନିଥିବା ଯେକୌଣସି ଜଣାଶୁଣା ଲୋକ ହେଇଗଲେ, ତାଠାରୁ ଯେତେବେଳେ ସେ ଅଲଗା ହେଇଯାଉଛନ୍ତି, ଗୋଟେ ଅଲଗା ଲୋକଙ୍କ ପାଖକୁ ଯାଉଛନ୍ତି, ସେଇ ଟାଇମ୍ରେ ତାକୁ ସେପାରେସନ୍ ଆନଜାଇଟି ମାନେ ଦେଖାଯାଏ କି ଅଚିହ୍ନା ଲୋକଙ୍କୁ ଦେଖିକି ସେ ଭୟ କରେ। ବୁଝିହେଲା? ଦେନ୍ ଆଜିର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। 7 କହିଲା କି ଏମ୍ପାଥିର ଅର୍ଥ କ'ଣ? ଏମ୍ପାଥି ମିନ୍ସ କ'ଣ? ସହାନୁଭୂତି। ବୁଝିହେଲା? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନ୍ୟର ଭାବନାକୁ ବୁଝିବା। ମାନେ ସହାନୁଭୂତି ଦେଖେଇବା ବା ଅନ୍ୟକୁ ଭାବନାକୁ ନିଜେ ଫିଲ୍ କରିବାକୁ ଏମ୍ପାଥି କୁହାଯାଏ। ଦେନ୍ 8 ନମ୍ବର କ୍ୱେଶ୍ଚନ୍ ଦେଲା କି ଅଲ୍ଟ୍ରିଜିମ୍ କ'ଣ? ଅଲ୍ଟ୍ରିଜିମ୍ ମାନେ ହେଉଛି ପରୋପକାରିତା। ବୁଝିହେଲା? ତ ଅଲ୍ଟ୍ରିଜିମ୍ କ'ଣ? ତ ଦେଖନ୍ତୁ, ଯେଉଁଟା ଦେଇଥିବ ପରର ଉପକାର ପାଇଁ ଯେଉଁ ଆନ୍ସର୍ଟି ଥିବ। ଏଠି ଦେଲା ଅପସନ୍ ନମ୍ବର ବି, ଅନ୍ୟମାନଙ୍କ ମଙ୍ଗଳ ପାଇଁ କାମ କରିବା। ଅନ୍ୟମାନଙ୍କ ମଙ୍ଗଳ ମିନ୍ସ ପରୋପକାର କି ନାହିଁ? ମାନେ ବିନା ସ୍ୱାର୍ଥରେ ଅନ୍ୟର ମଙ୍ଗଳ ପାଇଁ କାମ କରିବା, ତ ତାକୁ ହିଁ କୁହନ୍ତି ଅଲ୍ଟ୍ରିଜିମ୍। ବୁଝିହେଲା? ଯେଉଁଟାକି ନିସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କରିବା ବା ପରୋପକାର। ଦେନ୍ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଲା, ଷ୍ଟୋରି ଟେଲିଂ ଦ୍ୱାରା କେଉଁ ବିକାଶ ହୋଇପାରେ? ଷ୍ଟୋରି ଟେଲିଂ ଦ୍ୱାରା ଭାଷା ବିକାଶ, କଳ୍ପନା ଶକ୍ତି ବିକାଶ, ଶ୍ରବଣ କୌଶଳ। ତ ଏହା ରାଇଟ୍ ଆନ୍ସର୍ ହେଉଛି option number D. Option D ହେଉଛି ରାଇଟ୍ ଆନ୍ସର୍। ଷ୍ଟୋରି ଟେଲିଂ କଲେ ସବୁତକ ବିକାଶ ହେଇପାରେ। ଭାଷା କ୍ଷେତ୍ରରେ ବିକାଶ ହେଇପାରେ, କଳ୍ପନା ଶକ୍ତି ବି ଡେଭଲପ୍ ହୁଏ, ଶ୍ରବଣ କୌଶଳ ମଧ୍ୟ ବୃଦ୍ଧି ପାଏ। ତ ଉପରୋକ୍ତ ସମସ୍ତ ହେଉଛି 9 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଦେନ୍ 10 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ଦେଲା, ପ୍ଲେ we ମେଥଡ଼ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ଲେ we method, ଏ ୱାର୍ଡ଼ରେ ହିଁ ଜାଣିପାରୁଥିବେ, ଖେଳ ମାଧ୍ୟମରେ ଶିକ୍ଷା। ମାନେ ପ୍ଲେ we ମେଥଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖେଳ ମାଧ୍ୟମରେ ଶିକ୍ଷା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ଛଡ଼ା ମୋ ଟିକେ ଥଣ୍ଡା ପାଇଁ ମୋ ଭଏସ୍ ଖରାପ ଅଛି, ତ ମୁଁ ତ ଜାଣିପାରୁନି ଆପଣମାନଙ୍କୁ କେମିତି କ'ଣ କ୍ଲାସ୍ଟି ଲାଗୁଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.